ମିଳିଥିବା ଭିଡ଼ିଓ ଆଉ ଫଟୋ ଦେଖିଲେ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚିତ। କଥା ହେଲା, ଚଳିତ ମାସ 1 ତାରିଖ ଦିନ ସକାଳ ପ୍ରାୟ 7ଟା ବେଳେ ହାଲ ସୁନାବେଡ଼ା ବି ଜୋନ୍ ଗୋଲେଇ ଛକ ନିକଟରେ ଗୋଟିଏ କାର୍ ସହ ଏକ ବାଇକ୍ର ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଯୁବକ ଜଣକ ଗୁରୁତର ଆହତ ହୋଇଥିଲେ। ଯୁବକ ଜଣକ ହେଲେ ଦାମନଯୋଡ଼ି ମାତାଲପୁଟ ଅଞ୍ଚଳର ସ୍ୱର୍ଗତ ପ୍ରଶ୍ନ ଚୁଆଲ ସିଂଙ୍କ ପୁଅ ଆଶିଷ ଚୁଆଲ ସିଂ। ଖବର ପାଇ ଘଟଣାସ୍ଥଳରେ ସୁନାବେଡ଼ା ଥାନା ଏଏସ୍ଆଇ ବାଳକୃଷ୍ଣ ରଥ ସହକର୍ମୀଙ୍କ ସହ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଆଶିଷକୁ ପ୍ରଥମେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିଲେ। ପରବର୍ତ୍ତୀ ସମୟରେ ସ୍ଥିତି ସଙ୍କଟପୂର୍ଣ୍ଣ ହେବାରୁ ତାଙ୍କୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତ ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କି ଯୁବକଙ୍କ ମୃତ୍ୟୁ ପରେ ତାଙ୍କର ବିଭିନ୍ନ ଅଙ୍ଗ ଯଥା ଯକୃତ, କିଡନୀ ଓ ଆଖିକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାନ କରିଛନ୍ତି ତାଙ୍କ ଭଉଣୀ ସସ୍ମିତା ଚୁଆଲ ସିଂ। ପ୍ରକାଶ ଥାଉ କି ଆଶିଷଙ୍କ ବାପା 2021 ମସିହା ଓ ମା 2024ରେ ମୃତ୍ୟୁବରଣ କରିଥିଲେ। ତେଣୁ ସେ ସୁନାବେଡ଼ା ଡିପି କ୍ୟାମ୍ପରେ ନିଜ ଭଉଣୀ ଓ ଭେଣେଇଙ୍କ ଘରେ ରହି ହାଲ କାରଖାନାରେ ଆପ୍ରେଣ୍ଟିସ୍ ଥିଲେ। କାର୍ ସହ ବାଇକ୍କୁ ପୋଲିସ ନିଜର ହେଫାଜତକୁ ନେଇଛି ବୋଲି ଜଣାପଡ଼ିଛି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ବଡ଼ ଭଉଣୀ କହିଲେ କି ଯାହା ହେଲା ହେଲା, କିନ୍ତୁ ଯୁବ ଅବସ୍ଥାରେ ଭାଇ ଚାଲିଗଲେ। ତେଣୁ ତାର ଅଙ୍ଗ ଦେଇକି ଅନ୍ୟମାନଙ୍କର ଯଦି ଜୀବନ ବଞ୍ଚିଯିବ, ତାହେଲେ ଭାଇର ଆତ୍ମା ଶାନ୍ତି ପାଇବ। ମୋ ଭାଇର ଅଙ୍ଗରେ ଅନ୍ୟ ଲୋକମାନଙ୍କର ଜୀବନ ବଞ୍ଚୁ, ଏ ଉଦ୍ଦେଶ୍ୟରେ ସେ ତାଙ୍କ ଭାଇଙ୍କର ଅଙ୍ଗକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦେଇଦେଇଛନ୍ତି। ଆଉ ପୁରୀରେ ଭାଇର ଶେଷ ଅନ୍ତିମ ସଂସ୍କାର ହୋଇଛି ବୋଲି ଜଣାପଡ଼ିଛି। କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ ପ୍ଲସ୍।